2036 ସୁଦ୍ଧା ସମୃଦ୍ଧ ଓଡ଼ିଶା। ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାକୁ ଅଧିକ ପୁଞ୍ଜି ଆଣିବା ଲକ୍ଷ୍ୟ। ଆଗାମୀ ଦିନରେ ଓଡ଼ିଶା ଶ୍ରେଷ୍ଠ 5 ରାଜ୍ୟରେ ହେବ ସାମିଲ। ଭିତ୍ତିଭୂମି ସୁଦୃଢ଼ କରିବାକୁ ହେଉଛି ଉଦ୍ୟମ। ବିକାଶର ଇଞ୍ଜିନ୍ ସାଜିବ ଓଡ଼ିଶା। ଯୁବତୀ ଉଦ୍ଧାର ହେବାର 4 ଦିନ ପରେ ବରଗଡ଼ ପୋଲିସର ହାତ ଖାଲି, ମୁହଁ ଖୋଲୁନାହାନ୍ତି ଏସ୍ପି। ବଢୁଛି ଅସନ୍ତୋଷ, ତେଜୁଛି ରାଜନୀତି। ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଉଛନ୍ତି ବିରୋଧୀ। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। 21 ତାରିଖରେ ବରଗଡ଼ ବନ୍ଦ ଡାକରା। ଅରବିନ୍ଦ କେଜରିୱାଲଙ୍କ କାର ଉପରକୁ ପଥର ମାଡ଼। ପ୍ରଚାର ସମୟରେ ଆମ୍ ଆଦମୀ ପାର୍ଟି ମୁଖ୍ୟଙ୍କୁ କଳା ପତାକା ଦେଖାଇ ପ୍ରଥମେ ବିରୋଧ, ପରେ ଆକ୍ରମଣ କରାଯାଇଥିବା ସୂଚନା। ଭିଡିଓ ଜାରି କରି ବିଜେପି ପ୍ରାର୍ଥୀ ପ୍ରବେଶ ବର୍ମାଙ୍କୁ ଆପ୍ କଲା ଦାୟୀ। ପ୍ରବେଶ ବର୍ମାଙ୍କ ପାଲଟା ଆକ୍ରମଣ। 2 ବର୍ଷ ପରେ ନବ ଦାସ ହତ୍ୟାକାଣ୍ଡକୁ ନେଇ ହଇଚଇ। ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ବଢ଼ାଇଲା ଦ୍ୱନ୍ଦ୍ୱ। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ବିଜେପି ନେତା ଏବଂ ଆଇନଜୀବୀ। ସିବିଆଇ ତଦନ୍ତ ପାଇଁ ମୋହନ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଲେ ନରସିଂହ। ଷଡ଼ଯନ୍ତ୍ରକାରୀଙ୍କ ଛାତି ଧଡ଼ପଡ଼। ବର୍ଷ ବର୍ଷ ଧରି ଗରିବଙ୍କ ଚାଉଳ ନେଉଛନ୍ତି ଧନୀ। ଇ କେୱାଇସି ଅପଡେଟ୍ ବେଳେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ପ୍ରାୟ 2 ଲକ୍ଷ ଆୟକରଦାତା ହାତେଇଛନ୍ତି ରାସନ କାର୍ଡ। ମନ୍ତ୍ରୀ କହିଲେ, ରିପୋର୍ଟ ଆସିବା ପରେ ଚାଲିଛି ତର୍ଜମା। ଚର୍ଚ୍ଚାରେ ହଂସିତାଙ୍କ ସ୍ୱାମୀ ସଂଖ୍ୟା। ନିୟମିତ ଜାମିନ ଆବେଦନରେ ଅନିଲ ମହାନ୍ତିଙ୍କୁ ଦର୍ଶାଇଲେ ସ୍ୱାମୀ। ପ୍ରଥମେ ସରୋଜ ସାହୁଙ୍କୁ ସ୍ୱାମୀ ଦର୍ଶାଇ ଅନ୍ତରୀଣ ଜାମିନ ପାଇଁ କରିଥିଲେ ଆବେଦନ। ଖାରଜ କଲେ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍। କନକ ନ୍ୟୁଜ୍ ହାତରେ ଏକ୍ସକ୍ଲୁସିଭ ରିପୋର୍ଟ। ଚାକିରି ନାଁରେ ଯୁବତୀ ଚାଲାଣ, ବିହାରକୁ ଲମ୍ବିଛି ରାକେଟ। କୌଶଳକ୍ରମେ ଫେରି ଆସିବା ପରେ ନିର୍ଯାତନାର କାହାଣୀ ବଖାଣିଲେ ରାଜନଗରର ଝିଅ। ଏବେ ବି ଫସି ରହିଛନ୍ତି କିଛି ଯୁବତୀ। ଥାନାରେ ଏତଲା, ରାକେଟର ପର୍ଦ୍ଦାଫାଶ କରିବାକୁ ଦାବି। ବିପଦ ପାଲଟିଲାଣି ମୋବାଇଲ। ସାଇବର ଠକଙ୍କ ଟାର୍ଗେଟରେ ସ୍ମାର୍ଟଫୋନ୍। ଫେକ୍ ମେସେଜ ଦେଇ କରୁଛନ୍ତି ମୋବାଇଲ ହ୍ୟାକ୍। ଟିକେ ଅସାବଧାନ ହେଲେ ଖାଲି କରିଦେଉଛନ୍ତି ଆକାଉଣ୍ଟ। ସତର୍କ ରହିବାକୁ ପରାମର୍ଶ।